ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଟ୍ରାଇ, ଯିଏକି Telecom Regulatory Authority of India ତରଫରୁ ସମସ୍ତ ଟିଭି ଚ୍ୟାନେଲ୍ ଏବଂ ବ୍ରଡ଼କାଷ୍ଟରମାନଙ୍କ ପାଇଁ ପ୍ରଥମ ଥର 3 ମାର୍ଚ୍ଚ 2017କୁ କିଛି ନୂଆ ନିୟମ ନିର୍ଦ୍ଧାରିତ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ଫେବୃଆରୀ 1, 2019ରେ ଲାଗୁ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଟ୍ରାଇର କ'ଣ କ'ଣ ନୂଆ ନିୟମ ଲାଗୁ ହେବାକୁ ଯାଉଛି ଆଉ ଏଥିରେ ଆପଣଙ୍କୁ ବେନିଫିଟ୍ ହେବ କିମ୍ବା ଲସ୍ ହେବ, ସେ ବିଷୟରେ ଆପଣଙ୍କୁ ମୁଁ ପୁରା ଇନଫର୍ମେସନ୍ ଦେବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ତ ଦର୍ଶକ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ନଲେଜଫୁଲ୍ ଏବଂ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ଜାଣିବା ବ୍ରଡକାଷ୍ଟର ମାନେ କ'ଣ। ବ୍ରଡକାଷ୍ଟର ହେଉଛନ୍ତି ଗୋଟେ ଗୋଟେ କମ୍ପାନୀ, ଯେମିତିକି ସୋନି, ତାପରେ ଆସୁଛି ଜି, ତାପରେ ଆସୁଛି ଷ୍ଟାର। ତ ସୋନିର ପୁରା ନାଁ ହେଉଛି Sony Pictures Network India Private Limited। ଏଥିରେ ଆପଣଙ୍କୁ 25ରୁ ଅଧିକ ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ତାପରେ ଆସୁଛି ଜି। ଜିର ପୁରା ନାଁ ହେଉଛି ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜ୍ ଲିମିଟେଡ୍। ତ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କୁ 40ରୁ ଅଧିକ ଚ୍ୟାନେଲ୍ ଏଇ କମ୍ପାନୀର ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆସୁଛି ଷ୍ଟାର। ଷ୍ଟାରର ପୁରା ନାଁ ହେଉଛି ଷ୍ଟାର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଏଥିରେ ମଧ୍ୟ ଆପଣଙ୍କୁ 40ରୁ ଅଧିକ ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ତ ଦର୍ଶକ ବନ୍ଧୁ, ପ୍ରଥମେ ବ୍ରଡକାଷ୍ଟରମାନଙ୍କ ପାଖରୁ ଚ୍ୟାନେଲ୍ ଆମ ପାଖକୁ ଦୁଇଟା ମାଧ୍ୟମରେ ଆସିଥାଏ। ଗୋଟା ହେଉଛି ଡିଷ୍ଟ୍ରିବ୍ୟୁଟର, ଆଉ ଗୋଟେ ହେଉଛି କେବଲ ଅପରେଟର। ପ୍ରଥମେ ବ୍ରଡକାଷ୍ଟରମାନଙ୍କ ପାଖରୁ ଡିଷ୍ଟ୍ରିବ୍ୟୁଟର କିମ୍ବା କେବଲ ଅପରେଟର ମାନଙ୍କ ପାଖକୁ ଆସିଥାଏ ଚ୍ୟାନେଲ୍, ତାପରେ ଆମ ପାଖକୁ ଆସିଥାଏ ଓ ଆମେ ଟିଭିରେ ସେ ଚ୍ୟାନେଲକୁ ଆମେ ଦେଖିଥାନ୍ତି। ଦର୍ଶକ ବନ୍ଧୁ, ଟ୍ରାଇର ନୂଆ ନିୟମ ପ୍ରଥମ ଥର 3 ମାର୍ଚ୍ଚ 2017କୁ ପବ୍ଲିଶ କରାଯାଇଥିଲା। ବର୍ଷ ସାରା ଡିସ୍କସ୍ ଚାଲିଲା ପରେ ଫାଇନାଲ୍ ଡେଟ୍ 29 ଡିସେମ୍ବର 2018 ରଖାଯାଇଥିଲା, କିନ୍ତୁ ପୁଣି ଥରେ ଡେଟ୍କୁ ଚେଞ୍ଜ କରି 1 ଫେବୃଆରୀ 2019 ରଖାଯାଇଛି। ଦର୍ଶକ ବନ୍ଧୁ, ଟ୍ରାଇ ତରଫରୁ ଗୋଟେ ଫିକ୍ସ ଆମାଉଣ୍ଟକୁ ନିର୍ଦ୍ଧାରିତ କରାଯାଇଛି 130 ଟଙ୍କା। ତା ସାଥିରେ 18% GST plus କରିଦେଲା ପରେ ଟୋଟାଲ୍ ହେଇଯାଉଛି 153 ଟଙ୍କା। 153 ଟଙ୍କା 100 ଚ୍ୟାନେଲ୍ ପ୍ଲାନ୍ ନେଟୱାର୍କ କାପାସିଟି ରୂପରେ ଆପଣଙ୍କୁ ପ୍ରତି ମାସରେ ରିଚାର୍ଜ କରିବାକୁ ପଡ଼ିବ। ସବୁ ବ୍ରଡକାଷ୍ଟର ମାନେ ନିଜ ନିଜର କିଛି ପେଡ୍ ଚ୍ୟାନେଲ୍ ଏବଂ ନିଜ ନିଜର କିଛି ଫ୍ରି ଚ୍ୟାନେଲକୁ କରିଛନ୍ତି। ଯଦି ଆପଣ କେବଳ ଫ୍ରି ଟୁ ଏୟାର ଚ୍ୟାନେଲ୍ ଚୟନ କରିବେ, ତେବେ ଆପଣଙ୍କୁ ଅନ୍ୟ କୌଣସି ଚାର୍ଜ ଦେବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ନିଜ ପସନ୍ଦରେ ଚ୍ୟାନେଲକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଚ୍ୟାନେଲ ହିସାବରେ ନିର୍ଦ୍ଧାରିତ କରାଯାଇଥିବା ଟଙ୍କାକୁ ଦେବାକୁ ପଡ଼ିବ। ସେହିପରି 100ରୁ ଅଧିକ ଚ୍ୟାନେଲ ପାଇଁ, ଯଦି ଆପଣ 100ରୁ ଅଧିକ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି, ତେବେ 25ଟି ଚ୍ୟାନେଲ ପାଇଁ ଏକ୍ସଟ୍ରା 20 ଟଙ୍କା ଦେବାକୁ ପଡ଼ିବ। ଟ୍ରାଇର ନୂଆ ନିୟମ ହିସାବରେ କିଛି ବି ଫ୍ରି ନାହିଁ। ଟିଭି ଦେଖିବେ ଯଦି, ତାହେଲେ ଆପଣଙ୍କୁ 153 ଟଙ୍କା ପ୍ରତି ମାସରେ ରିଚାର୍ଜ କରିବାକୁ ପଡ଼ିବ। ତେବେ ବଡ଼ କଥା ହେଉଛି କି ଏହି 100 ଚ୍ୟାନେଲ ମଧ୍ୟରୁ ଆପଣ ନିଜ ମନପସନ୍ଦ ଚ୍ୟାନେଲ କେବଳ 74ଟି ହିଁ ଚ୍ୟାନେଲ ଚୟନ କରିପାରିବେ। ଅନ୍ୟ 26ଟି ଚ୍ୟାନେଲ ବାଇ ଡିଫଲ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆଡ଼୍ କରିଦିଆଯାଇଛି, ଯେମିତି DDR, Doordarshan, ଏହି ସବୁ ଚ୍ୟାନେଲ ଆପଣ 26ଟି ଚ୍ୟାନେଲ ଆପଣ ଚେଞ୍ଜ କରିପାରିବେ ନାହିଁ। ଆଉ 74ଟି ଚ୍ୟାନେଲ ଆପଣ ମନ ପସନ୍ଦରେ ପେଡ୍ ଚ୍ୟାନେଲ ହେଉ କିମ୍ବା ଫ୍ରି ଚ୍ୟାନେଲ ହେଉ, ଆପଣ ଆଡ଼୍ କରିକି ଦେଖିପାରିବେ। ତା ସାଥିରେ ଯଦି ଆପଣ ଏକ୍ସଟ୍ରା 25ଟି ଚ୍ୟାନେଲ ପାଇଁ ଆପଣଙ୍କୁ ଏକ୍ସଟ୍ରା 20 ଟଙ୍କା ଯଦି ଆପଣ ଦେବେ, ତାହେଲେ ଆପଣ ଏକ୍ସଟ୍ରା 20 ଟଙ୍କା ଦେଇକି ଆପଣ 25ଟି ଚ୍ୟାନେଲ ପୁଣି ଥରେ ଆପଣଙ୍କ ଆଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଏହିସବୁ ଚ୍ୟାନେଲ ଆପଣ HD ମାନେ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ହିଁ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଏଥିଲା କିଛି ଇନଫର୍ମେସନ୍ ଟ୍ରାଇ ତରଫରୁ କ'ଣ କ'ଣ ନୂଆ ନିୟମ ଲାଗୁ କରାଯାଇଛି, ଆପଣଙ୍କୁ ଏଥିରେ ବେନିଫିଟ୍ ହେବ କି ଆପଣଙ୍କୁ ଲସ୍ ହେବ, ସେ ବିଷୟରେ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ସବୁବେଳେ କିଛି ହେଲ୍ପଫୁଲ୍ ଏବଂ ନଲେଜଫୁଲ୍ ଭିଡ଼ିଓ ମୁଁ ସବୁବେଳେ ନେଇକି ଆସିଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର ଏଇ ଟପିକକୁ ନେଇକି କୌଣସି ପ୍ରଶ୍ନ କିମ୍ବା କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ନିଶ୍ଚିତ ଭାବରେ ଆମେ ତାର ଉତ୍ତର ଆପଣଙ୍କୁ ଦେବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।